ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଲାପଟପ୍ ଯୋଜନା 2022 ବିଷୟରେ। ତ ଏଥର ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯିବ ଆଣ୍ଡ ଆପଣଙ୍କର କେଉଁମାନଙ୍କୁ ମିଳିବ ଲାପଟପ୍। ଓକେ, ତ ଏଇଟା ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ଗୋଟେ ଯୋଜନା, ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେଉଁଟାକି ଆପଣଙ୍କ 2013ରୁ ଲାଗୁ ହେଇଛି। ତ ପ୍ରତ୍ୟେକ ବର୍ଷ ଆପଣଙ୍କର +2 pass out meritorious ଷ୍ଟୁଡେଣ୍ଟସ୍ମାନଙ୍କୁ ଆପଣଙ୍କର ଲାପଟପ୍ ମିଳୁଛି। ତ ଏଥର ମଧ୍ୟ ଆପଣମାନଙ୍କୁ ମିଳିବ। ତ ପ୍ରତ୍ୟେକ ବର୍ଷ ଯେଉଁଟାକି ଆପଣଙ୍କର 15,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିଥାଏ। ତ ଡେଫିନେଟଲି ଏଥର ମଧ୍ୟ ଆପଣମାନଙ୍କୁ ମିଳିବ। ଓକେ, ତ ଏଥର ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯିବ ଆପଣଙ୍କର ଜେନେରାଲ୍ ପାଇଁ, ଆପଣଙ୍କର ST SC category ପାଇଁ, ଚାଲନ୍ତୁ ଦେଖିବା। ତ ପିଲାମାନେ, ଏଇଟା ହେଉଛି ଆପଣଙ୍କର 2021ର କଟ୍ ଅଫ୍ ମାର୍କ। ଲାଷ୍ଟ ଇୟର୍ରେ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯାଇଥିଲା ଲାପଟପ୍ ପାଇଁ? ତ ଦେଖିପାରୁଥିବେ, ଆପଣଙ୍କର 30ଟା ସାରା ଡିଷ୍ଟ୍ରିକ୍ଟ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ କଟ୍ ଅଫ୍ ମାର୍କ ଯାଇଥିଲା। ତ ଦେଖିପାରୁଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ଯାଇଥିଲା, ଜେନେରାଲ୍ ମାନଙ୍କର ପାଇଁ କେତେ ଯାଇଥିଲା ଆଣ୍ଡ ଆପଣଙ୍କର ST SC ମାନଙ୍କ ପାଇଁ କେତେ ଯାଇଥିଲା, ଯେଉଁଟାକି ଆର୍ଟ୍ସରେ। ଆଣ୍ଡ ସେଇଭଳି ଆପଣଙ୍କର ସବୁ ଯାକ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିପାରିବେ, ସ୍କ୍ରିନସଟ୍ କରିନେବେ ଅଥବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ତ ସିଧାସଳଖ କହିବାକୁ ଗଲେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଜେନେରାଲ୍ ପାଇଁ 2021ରେ ଜେନେରାଲ୍ ପାଇଁ ଆପଣଙ୍କର ରହିଥିଲା 425, ମତଲବ ଆପଣଙ୍କର 72 73 ପ୍ଲସ୍ ପରସେଣ୍ଟେଜ୍ ଆସୁଛି। ଆଣ୍ଡ SC ମାନଙ୍କର କହିବାକୁ ଗଲେ 392, ଯେଉଁଟାକି 70%ର ଆସୁଛି। ଆଣ୍ଡ ST ମାନଙ୍କର 387, ତ ତାଙ୍କର ବି ଆପ୍ରୋକ୍ସ 70% ଆସୁଛି। ଓକେ, ତ ଆପଣଙ୍କ 2021ରେ କଟ୍ ଅଫ୍ ମାର୍କ ଥିଲା ଜେନେରାଲ୍ ମାନଙ୍କ ପାଇଁ 75 plus and ST SC ମାନଙ୍କ ପାଇଁ 70 ପ୍ଲସ୍ ରହିଥିଲା। ଓକେ, ତ ସେଇଟା ଆପଣଙ୍କର କେବଳ ଆର୍ଟ୍ସ ପାଇଁ। ତ ଏବେ ବର୍ତ୍ତମାନ ସାଇନ୍ସ ପାଇଁ ଦେଖିବା, ଯେଉଁଟାକି ସାଇନ୍ସ ପାଇଁ କହିବାକୁ ଗଲେ ଆପଣଙ୍କର 80 ପ୍ଲସ୍ ଆପଣଙ୍କର ଜେନେରାଲ୍ ପିଲାମାନଙ୍କ ପାଇଁ ଆଣ୍ଡ SC ମାନଙ୍କ ପାଇଁ ରହିଥିଲା 456, ଯେଉଁଟାକି 75 ପ୍ଲସ୍ ରହିଛି। ଆଣ୍ଡ ST ମାନଙ୍କ ପାଇଁ ଥିଲା 445, ମତଲବ ଆପଣଙ୍କର 70ରୁ 80 ମଧ୍ୟରେ ଆପଣମାନଙ୍କର ରହୁଛି। ଓକେ, ସେଇଟା ସବୁ ଷ୍ଟ୍ରିମ୍ ୱାଇଜ୍ ଅଲଗା ଅଲଗା ରହିଛି। ତ ଆପଣଙ୍କର କଟ୍ ଅଫ୍ ମାର୍କଟା ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଅଲଗା ଅଲଗା ରୁହେ ସବୁ ଜାଗାରେ। ତ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଥିବ, ଆପଣମାନେ ଚେକ୍ କରିପାରିବେ। ତ 2021କୁ ଆମେ ଧରୁନାହୁଁ, କାହିଁକିନା 2021ରେ ପିଲାମାନେ ବିନା ଏକ୍ଜାମ୍ରେ ପାସ୍ କରିଥିଲେ, ଯେଉଁଟାକି ତାଙ୍କର 10thର ମାର୍କ ହିସାବରେ ତାଙ୍କୁ +2ର ମାର୍କ ମଧ୍ୟ ଦିଆହେଇଥିଲା। ତ ଆମେ ଯେଉଁଟାକି 2021ରୁ କେତେ ରିକମେଣ୍ଡ କରୁନାହୁଁ। 2020ର ଆମେ ଦେଖିବା, 2020ର କେତେ କଟ୍ ମାର୍କ ଯାଇଥିଲା, because 2020ରେ ଏକ୍ଜାମ୍ ଦେଇକି ପିଲାମାନେ ପାସ୍ କରିଥିଲେ। ତ ଏଥର ମଧ୍ୟ ପିଲାମାନେ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି। ତ ଆମେ ଲାଷ୍ଟ ଇୟର କଟ୍ ମାର୍କ ଦେଖିବା, 2020ର କଟ୍ ମାର୍କ ଦେଖିବା, ତ ପ୍ରୋବାବ୍ଲି ଆପଣମାନଙ୍କୁ ଜଣାପଡ଼ିଯିବ ଯେ କେତେ ପରସେଣ୍ଟେଜ୍ ମାର୍କ ଥିଲା। ଆପଣମାନେ ସିଧାସଳଖ ଲ୍ୟାପଟପ୍ଟିକୁ ପାଇପାରିବେ। ଲ୍ୟାପଟପ୍ ପାଇବେନି, ଲ୍ୟାପଟପ୍ ବଦଳରେ ଆପଣଙ୍କୁ ଟଙ୍କା ମିଳିବ 30,000 ଟଙ୍କା। ଓକେ, ତ ବର୍ତ୍ତମାନ ଆମେ ଆସିଗଲେ, ଦେଖିପାରୁଥିବା ଯେଉଁଟାକି 2020ର ଆପଣଙ୍କର କଟ୍ ଅଫ୍ ମାର୍କସ୍। ତ ଏଠିରେ ଆପଣଙ୍କର ଯେଉଁଟା ଅଛି, ଏହି ରିଗାର୍ଡ଼ିଂ ଆପଣଙ୍କର ଏଥର କ'ଣ, ଏଥର ଆପଣଙ୍କର ଯେଉଁଟାକି ପରସେଣ୍ଟେଜ୍ ରହିବ। ତ ଦେଖିପାରୁଥିବେ, ଆର୍ଟ୍ସରେ ଯେଉଁଟାକି ଥିଲା ଜେନେରାଲ୍ ମାନଙ୍କର 434, ମତଲବ କହିବାକୁ ଗଲେ ଆପଣଙ୍କର 71 2% ଆସୁଛି। ଆଣ୍ଡ SCରେ ଥିଲା 384, ଯେଉଁଟାକି ଆପଣଙ୍କର 70% ଆସୁଛି। ଓକେ, ଆଣ୍ଡ STର 372, ଏଇଟା ବି ଆପଣଙ୍କର 70% ଆସୁଛି। ତ ସିଧାସଳଖ କହିବାକୁ ଗଲେ ଆପଣଙ୍କର ଯେଉଁମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍, ତ ଜେନେରାଲ୍ ପିଲା ତାଙ୍କର ରହିବ ମିନିମମ୍ 75 ପ୍ଲସ୍, 2022ର କହୁଛି। ଓକେ, ଆଣ୍ଡ ଯେଉଁଟାକି ସାଇନ୍ସ ପିଲା ତାଙ୍କର ଯେଉଁଟାକି ଜେନେରାଲ୍ ମାନଙ୍କର ରହିବ 422, ମତଲବ 75 ପ୍ଲସ୍ ଆପ୍ରୋକ୍ସ ଆପଣଙ୍କର ରହିବ। ଆଣ୍ଡ ST SC ମାନଙ୍କର 70% ରଖିଲେ ବି ସେମାନଙ୍କୁ ମିଳିବ। ବାକି ଯେଉଁ ରହିଲା ଆପଣଙ୍କର ସାଂସ୍କ୍ରିଟ ଏବଂ ଭୋକେସନାଲ୍ କମର୍ସ, ତ ସେଥିପାଇଁ ଆପଣଙ୍କର ସେଇ ଆପ୍ରୋକ୍ସ ହିଁ ରହୁଛି। ମତଲବ ST SC ମାନଙ୍କର, ST ST ମାନଙ୍କର 70ରୁ 75 ପ୍ଲସ୍ ରଖିଲେ ସେମାନେ ଡେଫିନେଟଲି ପାଇଯିବେ ଲ୍ୟାପଟପ୍ ବଦଳରେ 30,000 ଟଙ୍କା। ଆଣ୍ଡ ଯେଉଁମାନଙ୍କର ଜେନେରାଲ୍ କାଟାଗୋରୀ, ସେମାନଙ୍କର 75ରୁ 80% ଉପରକୁ ରଖିଲେ ସେମାନଙ୍କୁ ଲ୍ୟାପଟପ୍ଟି ମିଳିବ। ଓକେ, ତ ଏଇଟା ହିଁ ୟାର ସିମ୍ପଲି we ଯେଉଁଟାକି ରହିଛି। ଆପଣମାନେ ନିଜର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଆପଣମାନେ ଚେକ୍ କରିପାରିବେ ଆଣ୍ଡ ଆପଣଙ୍କର କେତେ ମାର୍କ ରହିଛି ତାହା ଦେଖି ମଧ୍ୟ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କା ମିଳିବ କି ନାହିଁ। ଓକେ, ତ ବୁଝା ପଡ଼ିଗଲା। ତ ଆଶା କରୁଛି କି ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁଟାକି ଡାଉଟ୍ ଥିଲା ଲ୍ୟାପଟପ୍ ରିଗାର୍ଡ଼ିଂ, ତ ଡେଫିନେଟଲି କ୍ଲିୟର ହେଇଥିବ କେତେ କଟ୍ ମାର୍କ ଯିବ ଏଥର। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। Thank you.